ସ୍ୱରୂପିଣୀ ସୁରେଶ୍ୱରୀ। ଆରେ ମା ଗୋ, ଏ ମା ଶକ୍ତି ମାହେଶ୍ୱରୀ। ସତେ କାଁ? ଡାକମା ରେ କାଁ? ଡାକମା ତ। ଆରେ ମା ଗୋ, ଏ ମା। ହେଲେ ଗୁଟେ କଥା ଲୋ ନନୀ, କାଣା ହେଇଛି ଜାଣିଛ? କହିଦେମା। ଆର୍ ତତେ ଯାଇ ଶ୍ରୀ ଶାରଳା ଆର୍ ମହାଭାରତ ଲେଖିଲା ଗୋ ମା, ମହାଭାରତ ଲେଖିଲା। ଆର୍ ତତେ ଯାଇ ବେଦ ବ୍ୟାସ ଆର୍ ଲେଖିଲେ ଅଷ୍ଟାଦଶ ଗୋ ମା, ଲେଖିଲେ ଅଷ୍ଟାଦଶ। ଆର୍ ଅଧମ ବିପିନ ବୋଲେ ଦୟା କର ସେହିପରି। ଆର୍ ଅଧମ ବିପିନ ବୋଲେ ଦୟା କର ସେହିପରି। ଆରେ ମା ଗୋ, ଏ ମା ଆଦି ଶକ୍ତି ମାହେଶ୍ୱରୀ। ଆରେ ମା ଗୋ, ଏ ମା ଆଦି ଶକ୍ତି ମାହେଶ୍ୱରୀ। ଏ ନନୀ, ଇହାଦେ ଶୁନଲେ କି ନାଇଁ ଯେ ପଚର ମାମୁଁ ଘରକୁ।
ହେତି ଲାଗି ତ ମତେ ଚିନ୍ତା ପଶିଛେ ନା।
କେନ୍ତା?
ବନେ ଛନେ ହେଲାନ ଗୋ ମାମୁଁ।
ହଁ।
କେତେବେଳେ ନା ଗଲୁ ନା?
କାଁ କରବୁ ରେ ମା, ତୋର କରମ କେ କପାଲ।
ହଏ।
ହଏ ଗୋ।
ସତେ କାଁ?
ହଏ।
ଆଉ କେନା ଶୁନେ ସେ?
ମହାପ୍ରଭୁ ନାଇଁ ଶୁନଲେ?
ହଏ।
ତୋର ବହୁତ ତ ମନ ଅଛେ ପାଖେ ମୁଡ଼ିଆ ମାରୁଛେ ଲାଖେ। ମହାପ୍ରଭୁକେ ହେନ୍ତା ଡାକଲେ କେଭେ ନି ଶୁନନ୍।
ମା, କେନା ଶୁନେ ଗୋ?
କହିଦେ ତୋର ବହୁକେ ଟିକେ ମନ ଧ୍ୟାନ ଦେଇକୁ ଡାକିଦେବେ।
ସତେ କାଁ?
ହଏ ଗୋ।
ହେ ବହୁ।
କାଁ ବୋଇଲେ ଲୋ?
ଏନ୍ତା ଚିତରା ଏବେ ମା ବୁଝେ।
ସତେ କାଁ?
ଟିକେ ଭାବ, ଭକ୍ତି, ରସେଇ, ବସେଇ, ସତେ କି ବୋଲେ ମହାପ୍ରଭୁ ଲାଗୁଛେ।
ହଁ।
ଏ ନନୀ, ମହାପ୍ରଭୁ ମାନଙ୍କୁ ହେନ୍ତା କରି ନି ଡାକ। ହଁ? ଭାବ ଭକ୍ତିରେ ଡାକସନ୍, ସ୍ନେହ ଲଗେଇ କରି ଡାକସନ୍, ହେଲେ ଫସେଇ କରି ବୋଲେ ସେଟା କେନ୍ତା କରି ପାରସନ୍?
ହେନ୍ତା କାଁ? ଫସେଇ କରି ବୋଇଲେ, ଆଜିକାଲି କଲି ଯୁଗ, କଲି ଯୁଗ, ଆଇସା ଡାକବାକେ ପଡବା।
ହଁ।
ତ ଦେଖି ଦେଇଛେ ରେ।
ତାହେଲେ ଛାଇ ଦେ।
ହେନ୍ତା ହେଲେ ଡାକମା ଗୋ ମାମୁଁ।
ଚାଲ ବୁତା।
ସତେ ଗୋ ପିଲା।
ଓଏ।
ଆର୍ ଜୀବନ ଯମୁନା କୂଳେ ଗୋ ହରି।
ସତେ।
ଆର୍ ତୁମେ ନାଉରି ମୋର। ଆର୍ ଦୀନବନ୍ଧୁ ଦୁଃଖ ନାଶନ। ଭବ ସିନ୍ଧୁ ପାର।
କର। ଆର୍ ତୋର ନା କେତନି ଗୋ, ଆର୍ ତୋର ନା କେତନି ତିନିଟା ମସରି, ତୋର ନା କେତନି ତିନିଟା ମସରି ଗାଉଥିମି ତମରେ ନା। ହେଲେ ମାମୁଁ ଗୋ, ଗୁଟେ କଥା ଗୋ ପିଲା, ଇ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଇ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଆର୍ ତୋର ନା କେତନି ତିନିଟା ମସରି, ତୋର ନା କେତନି ତିନିଟା ମସରି ଗାଉଥିମି ତମରେ ନାମ। ହେଲେ ମୁନିଲୋ ଶୁନବେ କିନେ ବୋଲୁଛି ସତେ କେ, ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ହେଲେ ନନିଲୋ, ସର୍ବପ୍ରଥମରେ କେନ୍ ଯୁଗ ଆସବା ବୋଲୁଛେ?
ସତ୍ୟ ଆସବା ନା।
ସତ୍ୟ ଯୁଗ ଆସବା। ଯଦି ସତ୍ୟ ଯୁଗ ଆସବା ବୋଇଲେ ସତ୍ୟ ଯୁଗରେ ମାଙ୍କର ଅବତାର କେନ୍ତା ହେଇଥିଲା ଜାଣିଛ?
ମା କେନ୍ତା ଲୋ?
କହିଦେବ ନାଇଁ କି? ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ, ମୋର ବନିଲୋ ତ୍ରେତାରେ ଶ୍ରୀରାମ। ତାପରେ ଶ୍ରୀକୃଷ୍ଣ ଚନ୍ଦ୍ର କଲିରେ ଚୈତନ୍ୟ, ମୋର ବନିଲୋ କଲିରେ ଚୈତନ୍ୟ। ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ, ମୋର ବନିଲୋ ତ୍ରେତାରେ ଶ୍ରୀରାମ। ତାପରେ ଶ୍ରୀକୃଷ୍ଣ ଚନ୍ଦ୍ର କଲିରେ ଚୈତନ୍ୟ, ମୋର ବନିଲୋ କଲିରେ ଚୈତନ୍ୟ। ଭକତ ବଚନେ ନା ପାଇଛ, ଭକତ ବଚନେ ନା ପାଇଛ, ମୁଇଁ ଗାଉଥିବି ତମରେ ନାମ। ହେଲେ ନନି, ମହାପ୍ରଭୁ ଶୁନବେ ସତ୍ୟ ବନି, ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ହେଲେ ମାମୁଁ ଗୋ, ଇହାଦେ ଶୁନଲେ କାଁ ବୋଲୁଛେ?
ଓ ମା। ମହାପୁରୁ।
ଓହୋ।
ମହାପୁରୁ କେନ୍ତା 7 ଦିନ 7 ରାତ ଡାକଲା ବି ନାଇଁ ଶୁନ।
କେନ୍ତା କରି ଡାକଲେ ଶୁନବେ ସେ?
ଟିକେ ଏକ ମନ ଏକ ଧ୍ୟାନ ଏକ ଚିତ୍ତ ହେ ତମର ତନ ମନ ଲଗେଇ ଡାକଲେ ଆଖୁ।
ସତ୍ୟ କାଁ?
ହଁ ଗୋ।
ଏକ ଚିତ୍ତ କିମ୍ବା ଏକ ମନ କିମ୍ବା ଏକ ସ୍ତନ ବି।
ହଁ।
ଏକ ସ୍ତନ ନାଇଁ ସେ ମୋର ପରଦୃଷ୍ଟିଆ ଢୁଡା ଅଖା।
ବା ଚଢେଇଥିଲ ଯେ ଘା।
ହଁ?
ଚଢେଇଥିଲ ଯେ ଘା।
କାଣା ଚଢେଇଥିଲି?
ହେଟା।
କିଏ କହିଲା?
ଗୋ ହେନ୍ତାଲେ ଉପରେ ଡାକମା ନାଇଁ କାଁ ସେ ମାଙ୍କୁ ସତେ ଡାକମା।
ଓ ଏ ମା ଡାକିଦେ।
ଆର୍ ଭକତ ବଚନ ହରି ତମେ ତ ଦୟାର ସାଗର।
ଏ ରେ।
ଆର୍ ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ?
ସତେ।
ଆର୍ ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ? ହେଲେ ନନି, ସେ ମା ମୌନରେ ବସି ଦେଇଛୁ, ହେଲେ ଆମେ ଡାକଲେ କେନ୍ତା ନାଇଁ ଶୁଣବାର ଆମ ଡାକ ବୋଲୁଛେ।
ହେତି ଲାଗି ତ ମତେ ଚିନ୍ତା ପଶିଛେ।
କାଁ ଚିନ୍ତା ପଶଲା?
କାଣା ରେ ମା?
ସତେ ବନି, আর মোর ବେଲେ ତୁମେ ଖେଉଛ ପଥର, ବାରେ ଗୋ କରୁଣା କର।
ଏ ରେ।
ନନି ଲୋ, ତାର ଡାକମା ସେ ମାଙ୍କୁ।
ବାଲା।
আর ଭକତ ବଚନ ହରି ତମେ ତ ଦୟାର ସାଗର। আর ଭକତ ବଚନ ହରି ତମେ ତ ଦୟାର ସାଗର। ମୌନ ବସି ଅଛ କେନ୍ତା ନାଇଁ ଶୁଣୁଛ? ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ? ମୋର ବେଲେ ତୁମେ ଖେଉଛ ପଥର, ବାରେ ହୋ କରୁଣା କର। আর ଭକତ ବଚନ ହରି ତମେ ତ ଦୟାର ସାଗର। ହେଲେ ନନି ଲୋ, ତାପରେ କାଣା ହେଇଥିଲା ଦିନେ ଜାଣିଛ? କହିଦେବା ନାଇଁ କାଁ? ସତେ ଲୋ ବନି। আর ମୋରା ମୋରା ଜପୁଥିଲେ ଦଶୁ ରତ୍ନାକର। আর ତା ଡାକକେ ଶୁଣିଥିଲ ଆହ ରଙ୍ଗାଧର ପ୍ରଭୁ ଆହ ରଙ୍ଗାଧର। আর ମୋରା ମୋରା ଜପୁଥିଲେ ଦଶୁ ରତ୍ନାକର। আর ତା ଡାକକେ ଶୁଣିଥିଲ ଆହ ରଙ୍ଗାଧର ପ୍ରଭୁ ଆହ ରଙ୍ଗାଧର। କହଇ ସନାତନ କର କରୁଣା ଦାନ, କହଇ ସନାତନ କର କରୁଣା ଦାନ। ହେଲେ ନନି ଲୋ, ସେ ମାଙ୍କୁ ଆର୍ କେନ୍ତା କରି ଡାକଲେ ଶୁନବେ ବୋଲୁଛି?
ଆମର ପଞ୍ଚମନ ପଞ୍ଚ ପ୍ରାଣ ସମର୍ପି ଦେବା ବୋଇଲେ ତେବେ ଶୁଣେ କି।
ହଏ ବୁତା।
ହେଲେ ନନି, ତାହେଲେ ସମର୍ପି ଦେବାକେ ପଡବା ନାଇଁ କାଇଁ? ପିଣ୍ଡ ପ୍ରାଣ ସମର୍ପି ଦେବା ନାଇଁ କାଁ? আর ସମର୍ପି ଦେଲି ମୁଇଁ ପିଣ୍ଡ ଆର୍ ପରାଣ, ତମେ ତ ଦୟାର ସାଗର। আর ଭକତ ବଚନ ହରି ପାରେ ହୋ କରୁଣା କର। ହେଲେ
ଆମରଟା ହେଲାନୁ।
ହଁ ହୋ। ସତେ ଗାଁ? ହେଲେ ନନି ଲୋ, ମହାପ୍ରଭୁଙ୍କୁ ଏନ୍ତା ଡାକି ଡାକି କରି ସକାଳ ପାଇଗଲେ ମହାପ୍ରଭୁ ନାଇଁ ଶୁଣନ।
ବାଲା। ହଁ।
ହେଲେ ଆମେ ଘରକେ ଯିମାନ ଚାଲ ର ମରି ଗଲେ ବନି।
ଆମର କାହିଁ ବହୁ।
ଚାଲ ଚାଲ।